ଭୁବନେଶ୍ୱର ସାହୁଙ୍କର ଭାଇ ହେବି ସୁଧନ ସାହୁ। ଆଉ 24/6ରେ ତାଙ୍କୁ ଅଣାଗଲା, ଆଡ଼ମିଟ୍ କରାଗଲା ତାଙ୍କୁ। ମାତ୍ର ସେ ଟ୍ରିଟମେଣ୍ଟ ହେବାକୁ ଏଥିପାଇଁ ଅଣାଗଲା କି ସେ ତ ମାନେ କଥା ଟିକେ ବାଚାଳି ବାଚାଳି କଥା କହୁଥିଲେ, ଆଉ ଟିକେ ଚାଲିବାରେ ତ ଠିକ୍ଠାକ୍ ଥିଲେ। ଚାଲିକି ପେସେଣ୍ଟ ଆସିଲେ ପୁରା ଆମର ଇଏ ପାଖକୁ ଚାଲିକି ଆସେ। ଚାଲିକି ଆସିବା ଭିତରେ ଆଣିକି ସେମାନେ ଆଇସିୟୁ 7ରେ ଭରିଲେ। ଡକ୍ଟର ରାଜୀବ ରଞ୍ଜନ ସାର୍, ରାଜୀବ ରଞ୍ଜନ ସେ ଡକ୍ଟର ତ ନୁହେଁ, ଡକ୍ଟର କୁହାଯିବ ନାହିଁ, ସେ ଡକ୍ଟରର ଯୋଗ୍ୟ ବି ନୁହଁ, ସେ ଦଲାଲ ବି ହେଇପାରେ। କିନ୍ତୁ ସେଟା ମାନେ ଏ ହାଇଟେକ୍ ମେଡ଼ିକାଲରେ ଗୋଟେ ମାନେ ଟ୍ରିଟମେଣ୍ଟ ନାଁରେ ଗୋଟେ ଇଏ କ'ଣ କହନ୍ତି ଏଟାକୁ, ମାନେ ପରୀକ୍ଷା ନିରୀକ୍ଷା ଚାଲିଛି ପିଲାଙ୍କୁ ନେଇକିରି, ଏକ୍ସପେରିମେଣ୍ଟ ଚାଲିଛି ପିଲାଙ୍କୁ। ଡକ୍ଟର ନୂଆ ନୂଆ ପିଲାଙ୍କୁ ନେଇ ଏକ୍ସପେରିମେଣ୍ଟ କରିକିରି ଆମ ଭାଇକୁ ଆଜି ଜୀବନ ଗଲା। ତାପରେ କିଛି ଦିନ ପରେ ଶୁକ୍ରବାର ଯେତେବେଳେ ଆମର ଲାଗିଲା ଭେଣ୍ଟିଲେଟର, ସେତେବେଳେ ଡାକିକି କହିଲେ, ନାଇଁ, ଆଉ ପେସେଣ୍ଟର କିଛି ନାହିଁ, ଆଉ କିଛି ହେଇପାରିବନି, ଆପଣ ନେବାକୁ ଚାହୁଁଛନ୍ତି ନେଇଯାଆନ୍ତୁ। ତୁମେ ନେଇଯିବେ ହେଲେ ଆମେ କ'ଣ ପାଇଁ ତୁମ ପାଖକୁ ଆଣିଲୁ? କ'ଣ ପାଇଁ ତୁମେ ଆଗରୁ କହିଲନି? ଆମେ ନେଇଯାଅ ବୋଲି ଆଗରୁ କହିଲନି କ'ଣ? ଯେତେବେଳେ ଲାଷ୍ଟ ସିଚୁଏସନ୍ ନେଇଯାଅ ବୋଲି, ଆଉ ଏବେ କିଛି ହେଇପାରିବନି। ତାପରେ ଆଉ ଗୋଟେ ଆସିଲେ ଦିବ୍ୟା ମ୍ୟାମ୍, ସିଏ ରାସ୍ତାରେ ପାଇଗଲେ, ତୁମକୁ ଏଠି ଆଣିବାକୁ କିଏ କହିଲା? ତୁମେ ଆଇସିୟୁ 7 ଏଣ୍ଟ୍ରି କରିବାକୁ କିଏ କହିଲା? ଆମେ କ'ଣ ଜାଣିଛୁ? ଆମେ ଗାଁ ଲୋକ, ଇଏ ଲୋକ, ଆମେ କେମିତି ଜାଣିବୁ ଯେ ଆଇସିୟୁ 7ରେ କେଉଁ ବାଳ ଟ୍ରିଟମେଣ୍ଟ ହେଉଛି, ଆଇସିୟୁ 2ରେ ତୁମେ କେଉଁ ଅଧିକା ଟ୍ରିଟମେଣ୍ଟ ଦେବ? ଅଧିକା ଏଫଆଇଆର ହେଇନି, ହେବ ଏଫଆଇଆର। ଆମେ ଏବେ ଡିମାଣ୍ଡ ଚାହୁଁଛୁ, ଯେଉଁ ରାଜୀବ ରଞ୍ଜନ ଯେଉଁ ଟ୍ରିଟମେଣ୍ଟ ଦେଇଛି, ଟୋଟାଲ ଡିଟେଲ ମେଡ଼ିସିନ ଯେତେ ଦେଇଛି ସେଗୁଡ଼ା ଦିଉ। ସିଏ ସେ ସିନିୟର ଡକ୍ଟର ଟ୍ରିଟମେଣ୍ଟ ଜମାରୁ ହେଇପାରୁନି ହାଇଟେକ୍ ମେଡ଼ିକାଲରେ। ସବୁ ନୂଆ ପିଲା ଟିଚିଂ କରୁଛନ୍ତି, ପଢ଼ୁଛନ୍ତି, ସେଇମାନେ ଟ୍ରିଟମେଣ୍ଟ କରୁଛନ୍ତି। ସେଥିପାଇଁ ଆଜି ଭୁବନ ସାହୁ ଭଳିଆ ଲୋକ ଆଜି ଚାଲିଗଲା। ଆଉ ସବୁ ପେସେଣ୍ଟ ସେଇଭଳିଆ ହଇରାଣ ହେଉଛନ୍ତି। ଲୋକ ଚାଲିକି ଆସୁଛନ୍ତି, ଷ୍ଟ୍ରେଚରରେ ଯାଇକିରି ମରୁଛନ୍ତି, ୟା ତ ଅନ୍ୟ ଜାଗାରେ ଯାଇକି, ଅନ୍ୟ ମେଡ଼ିକାଲରେ ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି। ଏ ହାଇଟେକ୍ ମେଡ଼ିକାଲ ପ୍ରହସନ ଚାଲିଛି ଖାଲି ବେପାର ପାଇଁ, ଆଉ କିଛି ନାହିଁ। ଖାଲି ମେଡ଼ିକାଲ, ଖାଲି ଏଟା ନାଁରେ ବେପାର। ଆଉ ଯଦି ହୋଇପାରୁଛି ଏ ମେଡ଼ିକାଲକୁ ବନ୍ଦ କରାଯାଉ। ୟା ମେଡ଼ିକାଲ ଟ୍ରିଟମେଣ୍ଟ ବିଲକୁଲ ଏଠି ହେଉନାହିଁ। କୌଣସି ରୋଗୀ ନ ଆସନ୍ତୁ ଏଠିକୁ। ରୋଗୀ ଆଇଲା ମାନେ ଏଠି ମରୁକିରି ଯାଉଛନ୍ତି, ଟ୍ରିଟମେଣ୍ଟ କିଛି ହେଇପାରୁନି। ସେ ବେଳ କାର୍ଡ଼ର କିଛି ପଇସା ସରିବା ପରେ ଯାଇକିରି ପେସେଣ୍ଟକୁ ମାରୁଛନ୍ତି, ଯାହା ତୁମେ ନେଇଯାଅ ପେସେଣ୍ଟକୁ। ଏଇ ସବୁ କାମ ହେଉଛି ଏ ମେଡ଼ିକାଲରେ, ଏଇ ହାଇଟେକ୍ ମେଡ଼ିକାଲରେ। ସେ ରାଜୀବ ରଞ୍ଜନ ସିଏ ଲେଖିକି ଦିଅନ୍ତୁ ଜଲ୍ଦି, ସେ କ'ଣ କ'ଣ ଟ୍ରିଟମେଣ୍ଟ ଦେଇଛନ୍ତି, କ'ଣ ନାହିଁ ଦେଇଛନ୍ତି। ଆମେ ଏମ୍ସକୁ ନେବାକୁ ବାହାରିଲୁ, ତୁମେ ଏମ୍ସ ବାଲା ମାଗିଲେ ମେଡ଼ିକାଲ ଡାଟା, କିନ୍ତୁ ମେଡ଼ିକାଲ ଡାଟା ଦେଲେ ନାହିଁ ସେମାନେ ଜମାରୁ। ଆମେ ମେଡ଼ିକାଲ ଡାଟା ଆମର ପ୍ରୋସିଜର ନାହିଁ, ଆମେ ଦେଇପାରିବୁନି। କ'ଣ ପାଇଁ ଦେଇପାରିବୁନି? ଏଇଟା ଇନକ୍ୱାରି ହଉ।
ଗଣେଶ କୁମାର ସାହୁ, ଲାଠିକଟା ଯୋଡ଼ାବନ୍ଧ।
କ'ଣ ହେଇଥିଲା, କ'ଣ ଘଟଣା ହେଇଥିଲା କହିବେ?
ପେସେଣ୍ଟ ମୋର ମାମୁଁ ଭୁବନେଶ୍ୱର ସାହୁ ବଣାଇରୁ ଗତ 24 ତାରିଖ ଦିନ ଆସିଥିଲେ। ତାଙ୍କର ଜଣ୍ଡିସ୍ ଥିଲା, ଲିଭର ପ୍ରୋବ୍ଲେମ୍ ଥିଲା। ତାଙ୍କୁ ଆଡ଼ମିଟ୍ କଲା ପରେ ଆଇସିୟୁ 7କୁ ତାଙ୍କୁ ନେଇକି ଆଡ଼ମିଟ୍ କଲେ। ସେମାନେ ଆଡ଼ମିଟ୍ ହେଲା ବେଳେ ଚାଲିକି କଥାବାର୍ତ୍ତା ନିଜେ ଖାଉଥିଲେ, ପିଉଥିଲେ। ଆଇସିୟୁ 7ରେ ଆଡ଼ମିଟ୍ ହେଲା ପରେ 7-8 ଦିନ ପରେ ଆମେ କହିଲୁ ସାର୍ଙ୍କୁ, ସାର୍, ଇମ୍ପ୍ରୁଭ୍ ତ ହେଉନାହାନ୍ତି, ଆହୁରି ଡାଉନ୍ ହେଇ ହେଇ ଚାଲୁଛନ୍ତି। ତାପରେ ସେ ଡକ୍ଟର କହିଲେ କି ଏଠି ଆପଣ ଆଡ଼ମିଟ୍ କରିକି ଭୁଲ କରିଛନ୍ତି, ଆପଣ ନେକ୍ସଟ MSC 2କୁ ଦେଇଯାଆନ୍ତୁ, ସେଇ ଆଇସିୟୁକୁ, ତାର ଟ୍ରିଟମେଣ୍ଟ ସେଠି ହେବ। ଏଠି ଆମର କିଡ଼ନୀ ପାଇଁ ହୁଏ, ଭୁଲବଶତଃ ଏଠି ଆଡ଼ମିଟ୍ ହେଇଯାଇଛି। ତାହେଲେ ଆମେ କହିଲୁ, ଏମ୍ସ ସାର୍ ସାଙ୍ଗରେ ଗୋଟେ କନସଲ୍ଟ କଲୁ। ସେ କହିଲେ ତାର ଟ୍ରିଟମେଣ୍ଟ ରିପୋର୍ଟ ମାଗନ୍ତୁ, ମୁଁ ଦେଖିଦେବି ଡାଟାଟା, ନହେଲେ ରେଫର କରିକି ଆଣି ଆସିବେ। ଡାଟା ସେଇ ଦିନଠୁ ମାଗୁଛୁ। ପେସେଣ୍ଟକୁ କୋମା କରିସାରିଲା ପରେ MSC 2କୁ ଟ୍ରାନ୍ସଫର୍ କଲେ। ତାପରେ ଟ୍ରାନ୍ସଫର୍ କଲା ପରେ ସେ ଆମକୁ ପଶିବାକୁ ତ ଦେଉନାହାନ୍ତି, ସେ ଅଲଗା କଥା, କିନ୍ତୁ ଟ୍ରିଟମେଣ୍ଟ କ'ଣ କଲେ ସେଇ ଦିନଠୁ ମାଗିଲା ପରେ ବି ସେମାନେ ଟ୍ରିଟମେଣ୍ଟ କିଛି ରିପୋର୍ଟ ଫିପୋର୍ଟ କିଛି ଦେଲେନି। ଏବେ ସକାଳୁ ସେମାନେ କହୁଛନ୍ତି ସେ PCR ଦିଆହେଉଛି। ଆଉ ଲୋକ ଆମର ଗହଳି ହେବା ଦ୍ୱାରା ଆମେ କହିଲୁ ଠିକ୍ ଅଛି, ପେସେଣ୍ଟ ଡେଥ୍ କରିଗଲେ କିଛି ଇଏ ନାହିଁ, କିନ୍ତୁ ଆପଣ ଯେଉଁ ଟ୍ରିଟମେଣ୍ଟ ଦେଲେ ସେଇ ଟ୍ରିଟମେଣ୍ଟର ଡିଟେଲ୍ସ ଦିଅନ୍ତୁ, ଆମେ ବଡି ରିସିଭ୍ କରିବୁ। ଯାହାଦ୍ୱାରା କି ଏବେ ମେଡ଼ିକାଲ କାର୍ଡ଼ରେ ଟୋଟାଲ୍ ପଇସା ଆମାଉଣ୍ଟ ବି ସରିଗଲା, ପେସେଣ୍ଟ ବି ଡେଥ୍ କରିଗଲା। ଆଉ ଯେଉଁ ଟ୍ରିଟମେଣ୍ଟ ହାଇଟେକ୍ ରାଉରକେଲାକୁ କୌଣସି ପେସେଣ୍ଟ ଯଦି ସିରିୟସ୍ କଣ୍ଡିସନ୍ କି ନର୍ମାଲ ଷ୍ଟେଜ୍ରେ ଥିଲେ ବି, ମୁଁ ରିକ୍ୱେଷ୍ଟ କରୁଛି ମୁକେଶ ମହାଲିଙ୍କୁ କି ଏଇଭଳିଆ ମେଡ଼ିକାଲ କଲେଜକୁ ତୁରନ୍ତ ବନ୍ଦ କରିଦିଆଯାଉ ଆଉ ୟାର ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ହେଉ, ଯାହାଦ୍ୱାରା କି ଅନ୍ୟ ପେସେଣ୍ଟ ଗୁଡ଼ା କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଆଉ ଯଦି ଏଇଭଳିଆ ଟ୍ରିଟମେଣ୍ଟ ହୁଏ, ରାଉରକେଲାବାସୀ ଲାଷ୍ଟରେ ଭୁବନେଶ୍ୱର, ରାୟପୁର, ମୁମ୍ବାଇ ଏଇ ମେଡ଼ିକାଲକୁ ଡିପେଣ୍ଡେଣ୍ଟ ହେବେ।
ଯାହାଦ୍ୱାରା କି ଆମର ଏଇଠି ଖଟିକିଆ ସବୁ ଶ୍ରେଣୀର ଲୋକ, ସେମାନେ ଜ୍ୱର ହେଲେ ବି ଘରେ ରହିକି ଡେଥ୍ କରିବେ। ମେଡ଼ିକାଲକୁ କ'ଣ ପାଇଁ ଆସିବେ ଆଜ୍ଞା? ଜ୍ୱର ହେଲେ ତ ସିଏ କାର୍ଡ଼ିଓଲୋଜିକୁ ପଠାଇବେ, କାହିଁ ଟ୍ରମା କେୟାରକୁ ପଠାଇବେ? ସେମାନେ କେଉଁଥିପାଇଁ ପେସେଣ୍ଟ ଆଣିବେ ଆଜ୍ଞା? ରାଉରକେଲାରେ ଗୋଟେ ଭଲ ମେଡ଼ିକାଲ ନାହିଁ କି କାହାକୁ କହିଲେ ବି ନେତା ମନ୍ତ୍ରୀ କେହି ଶୁଣୁନାହାନ୍ତି। ଡକ୍ଟର ବି ନାହିଁ। ଗୋଟେ କାର୍ଡ଼ିଓଲୋଜି ଗୋଟେ ପେସେଣ୍ଟ, ତାକୁ ରାଉରକେଲା ଏଣ୍ଟର ରାଉରକେଲାରେ କୌଣସି କାର୍ଡ଼ିଓଲୋଜିର ଗୋଟେ ସ୍ପେଶାଲିଷ୍ଟ ନାହିଁ।
ଏବେ ଆପଣ କ'ଣ ଡିମାଣ୍ଡ କ'ଣ ଅଛି?
ଆମର ଡିମାଣ୍ଡ ଅଛି, ପେସେଣ୍ଟକୁ କ'ଣ ଟ୍ରିଟମେଣ୍ଟ ହେଲା ତାର ଡିଟେଲ୍ସ ଦିଆଯାଉ, ତାହେଲେ ଆମେ ବଡ଼ିକୁ ରିସିଭ୍ କରିବୁ, ନହେଲେ ବଡ଼ି ସେମିତିଆ ଥାଉ। ଆମକୁ ହୁଏତ ଆରେଷ୍ଟ କରାଯାଉ କି ଯାହା କରିବା କଥା କରନ୍ତୁ, ଆମେ ଡରିବାର ନାହିଁ। ଆଉ ସରକାରକୁ ଏତିକି ଅନୁରୋଧ କି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଆଉ ଆମ ପେସେଣ୍ଟ ତ ଚାଲି ଯାଇଛନ୍ତି, ଯାହାଦ୍ୱାରା ଆଉ ତ ସେ ଫୁଲଫିଲ୍ ହେଇପାରିବନି, କିନ୍ତୁ ଅନ୍ୟ ପେସେଣ୍ଟ ଏଇଭଳିଆ କଣ୍ଡିସନରେ କେହି ନ ମରନ୍ତୁ, ମୋର ସ୍ୱାସ୍ଥ୍ୟମନ୍ତ୍ରୀକୁ ଏତିକି ଅନୁରୋଧ।